4 ଟଙ୍କା।
4 ଟଙ୍କା।
ହଁ, ବଡ଼ ବଡ଼ ଅଛି।
120, ଇଏ ହେଲା 120, ଇଏ ହେଲା 10, 130।
କେତେ ଲେଖା ପୋଟଳ କହୁଛନ୍ତି ଭାଇ? ପୋଟଳ କେତେ ଲେଖା କହୁଛନ୍ତି?
25 ଟଙ୍କା।
25 ଟଙ୍କା।
କାଇଁ ପୋଟଳ?
ପୋଟଳ କାର ତମର ଭାଇ? କେତେ ଲେଖା? 25 ଟଙ୍କା ନା?
ନେଇଥିଲି କାଲି ତ, ନେଇଥିଲି 25 ଟଙ୍କା କାଲି। ଭଲ ପୋଟଳ ଟାକା।
ଜହ୍ନି କେତେ ଲେଖା ଭାଇ?
30 ଟଙ୍କା।
ନା, ଓଜନ କରିଦେ। ମୋ ଦଣ୍ଡରେ ମୁଁ ଇଆଡ଼େ ଅଛି, ବୁଲୁଛୁ ଯା। ତୁ ଦଣ୍ଡରେ ନିଜେ ଓଜନ କରିଦେବୁ ଯା, ମୁଁ ଇଆଡ଼େ ବୁଲୁଛି। ମୁଁ ତୋ କତିକି ଯିବିନି ନା, ତୁ ସେ ଦଣ୍ଡରେ ଓଜନ କରିଦେବୁ।
ନୂଆ ଶାଗ କେତେ ଲେଖା?
8 କୁହାହଉଛି, 7ରେ ଦିଆହଉଛି।
7ରେ ଦିଆଯାଉଛି।
ତମକୁ 25ଟା ଯୋଉଠି ନେଇଯାଅ।
ନେବା ଆଉ। ପୋଇ ପୋଇ କେରା ଆମର ତମର ଭାଇ? ପୋଇ କେତେ ଲେଖା କହୁଛନ୍ତି?
ଓଇ ନବରା ନା। ଆମର ଗାଣ୍ଠି 180 ଟଙ୍କା ନା।
180 ଲେଖା। କେତେ କିଲୋ ଲେଖା ଅଛି?
ହୁଁ?
କେତେ କିଲୋ ଲେଖା?
ହଁ, 20 କିଲୋ, 25 କିଲୋ ନା ହବ।
ହଁ।
25 କିଲୋ।
25 କିଲୋ। କଲରା ପତ୍ର କେତେ?
ପୋଟଳ ଯା ବାଳ ଦେଲୁନି। ପୋଟଳ 10 ଟଙ୍କା।
କଣ ଘର ଏଥର ଘର ଦେଇକି ଆସିବି ଡେଲି କିଲେ ଦେଇକି ଆସିବି ହେଲା।
70।
ତୋ ବାପା କହି ଦେଇକି ଆସିବୁ, ତୋ ବୋଉ କହି ଦେଇକି ଆସିବୁ।
ମୁଁ କାହା ପଇସା ମତେ ମାଗୁ ବଜାରରେ, ତୁ ଘରେ ଦେଇ ଆସିବୁ।
ହଉ।
ଚାରି ବ୍ୟାଗ ଦେଇଦେନି ଗୋଟାକ ସବୁ ଭାଇ, ତଳ ଉପର ସବୁ ସମାନ। ଭଲ ପୋକରା ନାହିଁ କି ଇଏ ନାହିଁ।
କେତେ ଲେଖା କଲରା?
70 ଦେନି, ଦି ବ୍ୟାଗ ଗୋଟାକ।
ବାଇଗଣ କେତେ ଲେଖା ବାଇଗଣ?
ମୋର ଓଜନ ନା ଟ୍ରେ?
ନା, ଟ୍ରେ କଣ ନଉଛନ୍ତି?
ଟ୍ରେ 1000 ଟଙ୍କା।
ହଉ ସାର୍, ବିଲାତି କେତେ ଚାଲିଛି ସାର୍?
ମାଉସୀ। ହଁ, କୁହ।
ବିଲାତି କେତେ ଲେଖା ଚାଲିଛି?
ବିଲାତି ହେଲା 1200 ଟଙ୍କା ଚାରିଟା।
1200 ନାଇଁ? ନମସ୍କାର और ଗ୍ରୀନ୍ ପ୍ରକାର ଆପଣ ସ୍ୱାଗତ କରିବି। ମୋ ନାଁ ସାଧବନା, ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା। ଭାଇମାନେ, और ଆଜି କମ୍ ସେ କମ୍ ଆଜି ଆସିଛୁ ଏଠି ପୁଟଳ, ଦେଖିପାରୁଥିବେ ପୁଟଳ ଦୁଇଟା ତୋଳା ହେବ ଏଇଠି। ତ ସକାଳୁ ସକାଳୁ ଯେଉଁମାନେ ବି ଆମର ଯେକୌଣସି ପନିପରିବା ତୋଳୁଛନ୍ତି, ଟିକେ ଜଲ୍ଦି ତୋଳିବେ, ଯେଉଁଠିକି ପହଞ୍ଚେଇବା କଥା ପହଞ୍ଚେଇବେ। ଆଉ ବେପାରୀ ନେଲେ ବି, କାହିଁକିନା ବେପାରୀ ବି ସେ ବେପାର ଯଦି ବେପାର ବି କରିବ, ଆଉ ଦିନ 8ଟା ପରେ ବେପାର କରିବେ, ଏଇଭଳିଆ କଥା। ଆଉ ବାକି ରହିଲା ଯେଉଁମାନେ ବି ଚାଷ କରୁଛନ୍ତି ଯେକୌଣସି ପନିପରିବା ହଉ, ଆଉ ସମସ୍ତେ ଯେହେତୁ ସକାଳୁ ଭୋରୁ ଚେଷ୍ଟା କରିବେ, ଯେହେତୁ ସକାଳୁ ଭୋରୁ ଯେମିତି ପନିପରିବା ଯେହେତୁ ପହଞ୍ଚେଇବା ପାଇଁ ମାର୍କେଟରେ, ଚାହେ ଆପଣ ଯେଉଁଠି ପରିବା ଚାଷ କରିଥାନ୍ତୁ, ଚାହେ ଯେଉଁଠି ବି ମାନେ ଆମର ବିକୁଥାନ୍ତି ଆପଣ, ତ ଚେଷ୍ଟା କରିବେ ରାତି ମାନେ ଆମର ଏଠି ରାତି 4ରୁ କମ୍ ସେ କମ୍ ଚାଷୀ ଭାଇମାନେ ନିହାତି 4ରୁ ଆସିକି ଉଠିକି ମାନେ ପନିପରିବା ତୋଳିବାକୁ ପଡ଼ୁଛନ୍ତି। ମାନେ ଏଠି ଆମକୁ ନେବା ନିହାତି 3ରୁ 4 କିଲୋମିଟର ରାସ୍ତା ନେବାକୁ ପଡ଼ିବ ପନିପରିବା ନେଇକି। ତ ଆଜି ଆସିଛି ଏଠି ଦେଖିପାରୁଥିବେ ପୋଟଳ ତୋଳା ହେଉଛି। ଆଉ କମ୍ ସେ କମ୍ ଇଏ ଟିକେ ପଥର ଦେଖା ହେବନି ପୋଟଳ ଟିକେ, ଆଉ ଟିକେ ଅଣ୍ଡାଳିବାକୁ ପଡ଼ିବ ଟିକେ, ସେଥିପାଇଁ ଟିକେ ରାତି ପାଇଲା ପରେ। ଏଇନା ବର୍ତ୍ତମାନ 5ଟା 40 ହେଲାନି, ତ 5:30 ସୁଦ୍ଧା ନା 5ଟା 40 ହେଲାନି, ମାନେ 6ଟା ପୂର୍ବରୁ ଯେମିତି ପହଞ୍ଚିବାକୁ ପଡ଼ିବ ପୋଟଳ। ତ ଚାଲ, ଆଜି ବି ମୁଁ ବି ବଜାର ଯାଉଛି ସେ ବଜାରକୁ, ଆଉ ଟିକେ ଜଷ୍ଟ ଦେଖିବା ପୋଟଳ ବି ଏଠି ଆଉ କେତେ କିଲୋ ଲେଖା କ'ଣ ଚାଲିଛି ତା ବି କହିବି ନିହାତି ସବୁ ପୋଟଳ ବି। ଆଉ କାହିଁକିନା ପନିପରିବା ସମସ୍ତେ କହୁଛନ୍ତି ପନିପରିବା ବହୁତ ଗୁଡ଼ିଏ ମାନେ ପୁରା ଉଚ୍ଚା ରେଟ୍ ହେଇଗଲାଣି ପନିପରିବା ବି। ଆଉ କେତେ ରେଟ୍ ହେଇଛି ତା ବି ଆପଣଙ୍କୁ କହିବି। ଆଉ ବହୁତ ଶସ୍ତା ମାନେ ହେଇଯାଇଛି ଏବେ ବି ପୋଟଳ କହିବାକୁ ଗଲେ।
ଆଉ ଏତେ ରେଟ୍ ବି ନାହିଁ ମଧ୍ୟ। ଆଉ ସବୁଠୁ ରେଟ୍ ଟିକେ ଆମର ଏଠି କ'ଣ କି ଆମର ଯେଉଁ କଲା ଚାଷ କରୁଛନ୍ତି, ସେଇ କଲା ଚାଷ ହିଁ ଏ ବର୍ଷ ପୁରା ଚାନ୍ସ ମାରିଛି ଆମ ବଜାରରେ। ଆଉ ଟମାଟୋ ତ ମିଳୁନି ଏଠି, ଟମାଟୋ ବାହାରୁ ଆଣିକି ଯେଉଁଗୁଡ଼ା ବିକୁଛନ୍ତି ବଡ଼ ବଡ଼ ଚାଷୀ ଭାଇମାନେ ଯେଉଁମାନେ। ବଜାର ହେଉଛି ନା ଖାଲି ପୁଟଳଟା ସବୁଠୁ ଶସ୍ତା, ନହେଲେ ଆଉ କିଛି ନାହିଁ। ଆଉ ପୁଟଳ କାହିଁକି ନା ଏଠିକାର ଚାଷୀ ଭାଇମାନେ ବିଶେଷ ମାର୍କେଟ କରୁନାହାନ୍ତି, ଆଉ ସେଥିଲାଗି ଟିକେ ପୁଟଳ ବି ଏଠି କହିବି ଆପଣଙ୍କୁ କ'ଣ ପଦେ କହିବାକୁ ଚାହେଁ, ଯେହେତୁ ଯେଉଁମାନେ ବି ମାର୍କେଟିଂ କରୁଛନ୍ତି ସେମାନେ କେବଳ ଜାଣିପାରିବେ ଯେହେତୁ ପୁଟଳ ରେଟ୍ କ'ଣ ନା ପୁଟଳ ରେଟ୍ ନୁହଁ, ଖାଲି ସବୁ କଥା ରେଟ୍ କ'ଣ ଆଉ କେତେବେଳେ ରେଟ୍ ବାହାର କରିବା, କେମିତି ବାହାର କରିବା ତା ବି ଏବେ ଯାଏଁ ବୁଝିପାରୁନାହାନ୍ତି ଯେହେତୁ ଚାଷୀ ଭାଇମାନେ ଏଠି। ଆଉ ନିହାତି ଏଠି କହିକି ବି ଯିମି ଚାଷୀ ଭାଇଙ୍କୁ, ନିହାତି ଜଣେ ଚାଷୀକୁ ଟିକେ ଆସୁନ ତ ଦେଖିପାରୁଥିବେ। ତ ପୁଟଳ ତୋଳା ଚାଲିଛି ଏବେ ଯାଏଁ। ଆଉ ଏମାନେ ଏବେ ମାର୍କେଟ ଯାଉଛନ୍ତି, ହେଲେ କୌଣସି ମାନେ ନଜର ନାହିଁ କେମିତି ଫଳଟା ବାହାର କରିବା ଆଉ କେବେ ବାହାର କରିବା, କାହିଁକିନା ବର୍ତ୍ତମାନ ପୁଟଳ ରେଟ୍ ଏକଦମ ପୁରା ଲୋ। ମାନେ କହିବାକୁ ଗଲେ ଆମର 20ରୁ 22 ଟଙ୍କା ପୁଟଳ ରେଟ୍ ଏଠି ନେଉଛନ୍ତି ଯେତିକି ବି ଚାଷୀ ନା ଇଏ ଯେହେତୁ ବେପାରୀମାନେ। ଆଉ ବାକି ରହିଲା ତାଙ୍କର ସେଟା କହିବି, ସେଟା ବି କହିବି ଆପଣମାନଙ୍କୁ, କାହିଁକିନା ଯେଉଁମାନେ ମୁଁ କହିଥିଲି ଯେହେତୁ ଯେଉଁମାନେ ବି ଚାଷ କରୁଛନ୍ତି ଆପଣମାନେ ଯେହେତୁ ମାର୍କେଟକୁ ଅନେଇକି ଆପଣ ଚାଷ ବା ଫଳ ବାହାର କରିବେ, ତ ନହେଲେ ଆପଣ କେବେ ବି ଆଗକୁ ଯାଇପାରିବେନି। କୌଣସି ଚାଷର ଆଗକୁ ଯିବା ମାନେ ମହାନ କଷ୍ଟ ହୋଇଯିବ। କାହିଁକିନା ଦେଖିଥିବେ ସାରା ଓଡ଼ିଶା ସାରା ଯେହେତୁ ମହଲ ପଡ଼ିଛି ଭାଇ, ପନିପରିବା ଲୋକ ଯେହେତୁ କିଣିକି ଖାଇପାରୁନାହାନ୍ତି ମଧ୍ୟ, ଏମିତି ପନିପରିବା ଅଛି। ଆଉ ଏମିତି ଏମିତି ଜାଗା ବି ଅଛି ପନିପରିବା ଏକଦମ ପୁରା ଲୋ, ସମୁଦାୟ ପୁରା ଲୋ ବଜେଟ୍ ସବୁ, ମାନେ ଖାଲି ଏଠି ଗୋଟିଏ ଜିନିଷ କା ଦୁଇଟା ଜିନିଷ ଏଠି ରେଟ୍ ବେଶୀ ଅଧିକ, କଲରା ଆଉ ବାକି ରହିଲା ଟମାଟୋ। ଟମାଟୋଟା ବାହାରୁ ଆସିଛି, ଓଡ଼ିଶାରେ ବର୍ତ୍ତମାନ ନାହିଁ ସୁଦ୍ଧା। ଓଡ଼ିଶାରେ ଗୋଟେ ଗୋଟେ ଜାଗାରେ ଅଛି, ମୁଁ ଆପଣଙ୍କୁ କହୁଥିଲି ମଧ୍ୟ। ଆଉ ପୁଟଳ ତ ଦେଖନ୍ତୁ, ପୁଟଳ ବର୍ତ୍ତମାନ ଟିକେ ଟିକେ ଯେତେ ବର୍ଷା ହେବ ଟିକେ ଟିକେ ସେତେ ଫଳ ମାନେ ପ୍ରବଳ ଫଳ ଆସିବ। ଆଉ ସେ ଫଳ କେମିତି ଆମେ ରେଟ୍ କେଉଁ ଟାଇମ୍ରେ ବାହାରିବ, ସେଇ ମାନେ ରେଟ୍ ଏଇ କମ୍ ସମୟରେ ବି କେମିତି ରେଟ୍ଟା ବଢ଼ିବ, ଆଉ ସେଟା ଆପଣ ମାର୍କେଟିଂ କଲେ ଯାଇକି ଜାଣିବେ, ନହେଲେ କୌଣସି କିଛି ଜାଣିପାରିବେନି। ଆଉ କିଛି ଚାଷୀ ଭାଇ ମାନେ କିଛି ବେପାରୀ ବି ଅଛନ୍ତି ନିଜ ଘର କତିକି ଆସିକି ଯେହେତୁ ଯେଉଁମାନେ ବି ନେଉଛନ୍ତି ମାନେ ପୁଟଳ, ତ ସବୁବେଳେ ଯେହେତୁ ରେଟ୍ କମେଇକି ନେଉଛନ୍ତି, ସେଟା ତ ଆପଣ ଜାଣିଥିବେ ଯେହେତୁ ଯେଉଁ ମାର୍କେଟରେ କେମିତି ପନିପରିବା ରେଟ୍ ତା ତ କେହି କହିପାରିବେନି, କିନ୍ତୁ ମୁଁ କହୁଛି ଆମ ମାର୍କେଟ କଥା ମୁଁ କହୁଛି। ଆଉ ଏଠି ଯାଉଛି ନା କାହିଁକିନା ଆମର ମୟୂରଭଞ୍ଜ ଯାଉଛି, ଆଉ କେଉଁଝର ଯାଉଛି, ଆଉ ହେଲା ଭଦ୍ରକ, ବାଲେଶ୍ୱର, ଏ ଲାଇନ୍ ସବୁ ପନିପରିବା ଯାଏ ଆମର ଯେତିକି ବି। ଆଉ ଏଠି ସବୁଠୁ ଯେହେତୁ ମାନେ ଶସ୍ତା, ମାନେ ତୁରନ୍ତ ଯେଉଁ ତୋଳା ହେଇଥିବ, ମାନେ ନଗଦ ତୋଳା ଯେଉଁଟା କୁହାଯାଏ, ତ ସେଇଟା ବହୁତ ଶସ୍ତା ଏଠି। ଆଉ ବାକି ରହିଲା ଆଉ କିଛି କିଛି ପନିପରିବା ବିଶେଷ ରେଟ୍ ନାହିଁ। ଆଉ ଦେଖାଯାଉ, ପୁଣି କହିବି ଯେହେତୁ ଏଇ ଯେତେବେଳେ ଆମେ କାହିଁକିନା ବର୍ତ୍ତମାନ କୌଣସି ଏଇଟାରେ କି କୌଣସି ବିଷ ବି ଦିଆହେଇନି କି କୌଣସି ସାର ବିଷ ଏଇନା ବର୍ତ୍ତମାନ ଦରକାର ନାହିଁ। ଖାଲି ଯେତେ ବର୍ଷା ହେବ, ଯେତେ କି ଥଣ୍ଡା ହେବ, ସେତେ ଫଳ ଆସିବ ଭାଇ। ଆଉ ବାକି ଫଳ ବଢ଼େଇବ ତ ମାନେ ବଢ଼େଇବା ହେଉଛି ଚାଷୀଙ୍କ ଦାୟିତ୍ୱରେ। ଆଉ ମାନେ ବଢ଼ିବ ବା ନ ବଢ଼ିବ, ମାନେ ଛୋଟ କରିବା ପାଇଁ ବି ଏନେ ଚାଷୀଙ୍କ କାମ ରହିଲା। ରେଟ୍ ନାହିଁ ମାନେ ନିହାତି ଟିକେ ଆରାମସେ ଟିକେ ଦେଖିକି ଆପଣ ବିଷ ଫିଷ ଦେଇପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଏତେ ଛାନିଆ ହେବେନି। ଏଇନା ପୁଣି ଆହୁରି କହିଲା ଭଳିଆ ଆହୁରି 6 ମାସ ରହିଲା ପୁଟଳ ତୋଳିବା ପାଇଁ। 6 ମାସ ତ ଗଲାନି, ଆହୁରି 6 ମାସ ତୋଳିବା ଆହୁରି ପୁଟଳ। ଇଏ ହେଲା କଥା। ଆଉ ଯେଉଁମାନେ ବି ଚାଷ କରୁଛନ୍ତି ପୁଟଳ ଚାଷ, ଚାହେ ଯେଉଁ ଚାଷ ହଉ ଏଠି। ଆଉ ବାକି ରହିଲା ଝୁଡ଼ଙ୍ଗ ଟିକେ, ତାଠୁ ଟିକେ ହାଇ ରେଟ୍ ଅଛି। ଆଉ କଲରା, ଏଇ ଦୁଇଟା ସବୁଠୁ ହାଏଷ୍ଟ ରେଟ୍। ଆଉ ତା ତଳକୁ ଅଛି ବିଲାତି, ଟିକେ କମ୍ ରେଟ୍ ଟିକେ। ଆଉ ଆଜି ଚାଲ ଟୋଟାଲ୍ ଟିକେ ଦେଖେଇବି ଆପଣମାନଙ୍କୁ, ଯେହେତୁ ବଜାର ଟିକେ ଜଷ୍ଟ ଦେଖେଇବି ନିହାତି, ଅଳ୍ପ ଅଳ୍ପ, ବେଶୀ ଦେଖେଇବିନି, କାହିଁକିନା ବଜାର ଛିଡ଼ା ହେଲେ ବିଭିନ୍ନ କଥା, ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି। ଆଉ ଛିଡ଼ା ହେବା ପାଇଁ ଚେଷ୍ଟା କରିବି ପୁରା ଫୁଲ୍।
ଆଉ ଏଠି କଲା ଚାଷ କମ୍ ସେ କମ୍ ଏତେ ସୁନ୍ଦର କରିଛନ୍ତି, ମାନେ କଲା ଚାଷର ଏ ବର୍ଷ ଯେଉଁମାନେ ବି କରିଛନ୍ତି କଲା ଚାଷ, ଆଉ ବହୁତ ଭଲ ରେଟ୍ ବି, କିଛି ଅସୁବିଧା ନାହିଁ ମଧ୍ୟ ରେଟ୍। ଆଉ ଏମିତିକି କଲା ଚାଷରେ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା 80 ଟଙ୍କା ଚାହେ 90 ଟଙ୍କା ଚାଲିଛି ମଧ୍ୟ କିଲୋ ଯେହେତୁ। ଆଉ ଏଠି କାହିଁକିନା ଆପଣ ଯଦି ଦେଖିପାରୁଥିବେ ଏଇ ଯେଉଁ ଚାଷକୁ ଆସିଛି, ଏ 2 ଦିନ ହେଲା ଏଇ ଫାର୍ମିଂ ଆସିଛି ମୁଁ ଦେଖିପାରୁଥିବେ। ତ କେବେ ତଳେ କରିନାହାନ୍ତି ଇଏ। ଆଉ ଜାଲି, ସିଙ୍ଗଲ ଜାଲି, ଆଉ ସାଇଡ଼୍ରେ ଦେଇଛନ୍ତି ବାଉଁଶ। ବହୁତ ସୁନ୍ଦର ବି ଫଳିଛି, କିଛି ଅସୁବିଧା ନାହିଁ ମଧ୍ୟ ଫଳ। ଏଠି ମୁଁ ଆପଣଙ୍କୁ ଦେଖାଉଥିଲି ମଧ୍ୟ। ତ କାହିଁକିନା ଆପଣ ବି ଯଦି ଏମିତି, ଆମେ ଯଦି ସମସ୍ତେ ଓଡ଼ିଶାରେ ଏମିତି ଟିକେ ମେହନତ କାଲି ଜଷ୍ଟ ଲାଗିବ ଯେହେତୁ, କାହିଁକିନା ଆମେ ତାର ଜାଲି ଚାହେ ଆମେ ବାଉଁଶ କିଣିକି ଲଗେଇଲା ବେଳକୁ ଟିକେ ପଇସା ତ ଖର୍ଚ୍ଚ ହେବ ନିହାତି। ତ ଖର୍ଚ୍ଚ ଏବେ ଯେଉଁମାନେ ବି କରିଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ଏଇ ଫାର୍ମିଂ ଆପଣଙ୍କୁ ଖବର କରିକି ପୁରା ଯିବା। ଆଉ ଏଇଟାର କୁନ୍ଦୁରି ଚାରା ଟିକେ ଜଷ୍ଟ ଆପଣଙ୍କୁ ଦେଖେଇବି। ଯେଉଁମାନେ ବି ଯଦି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି ତାହେଲେ ଭାଇ।
ଭାଇଙ୍କର ନମ୍ବର ବି ଦେଇଛି, ଆପଣ କଣ୍ଟାକ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ମୁଁ ବି ନିହାତି କଥା ହେବା ପାଇଁ ଚେଷ୍ଟା କରିବି। ଆଉ ଆଜି କୌଣସି ତୋଳୁଥିଲେ ମଧ୍ୟ କିଛି କମ୍ ତୋଳୁଥିଲେ ଆଜି, ଆଉ ସେଗୁଡ଼ାକ ବି ଜଷ୍ଟ ଦେଖେଇବି ଆପଣଙ୍କୁ କେତେ ତୋଳିଛନ୍ତି। ଆଉ ଦେଖିପାରୁଥିବେ, ଏଇଟା ଖରାରେ ଟିକେ ମାନେ ଖରାପ ହେଇଯାଇଥିଲା, ଯେଉଁ ଖରା ଆମର ହେଇଥିଲା ୟା ପୂର୍ବରୁ, ତ ଟିକେ ଖରାପ ହେଇଯାଇଥିଲା ମଧ୍ୟ। ସେଥିଲାଗି ମୁଁ ଜଷ୍ଟ ଆସିକି ଭାବିଲି ଜଷ୍ଟ ଆପଣଙ୍କୁ ଦେଖେଇବି ନିହାତି। ତ ଚାରିକର ଟିକେ ବୁଲିକି ଦେଖାଉଥିଲି ଆପଣମାନଙ୍କୁ।